Hello students, welcome to Odia Learners. ଆଜି ଆମେ କ୍ଲାସ୍ 10th physical ସାଇନ୍ସର ଆଲୋକ ଚାପ୍ଟରର MCQ discussion କରିବା, ଯେଉଁଟାକି ତୁମର SA2 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କେଉଁ ଦର୍ପଣରେ ସର୍ବଦା ସଳଖ ଓ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ? ଠିକ୍ ଅଛି, ଅପସନ୍ ଅଛି ଅବତଳ, ଉତ୍ତଳ, ସମତଳ, ଉତ୍ତଳ ଓ ସମତଳ। କେଉଁ ପ୍ରତିବିମ୍ବରେ ସର୍ବଦା ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ? ସମତଳ ଏବଂ ଉତ୍ତଳ। ଠିକ୍ ଅଛି, ସମତଳ ଏବଂ ଉତ୍ତଳ ଦର୍ପଣରେ ସର୍ବଦା ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ ଏବଂ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ସମସ୍ତ ଆଭାସୀ ପ୍ରତିବିମ୍ବ ସଳଖ ଏବଂ ସମସ୍ତ ବାସ୍ତବ ପ୍ରତିବିମ୍ବ ହେଉଛି ଓଲଟା। ଠିକ୍ ଅଛି, ତାର ଆନ୍ସର୍ କ'ଣ ହେବ? ଆନ୍ସର୍ ଡି କରେକ୍ଟ ଆନ୍ସର୍ ହେବ, ଉତ୍ତଳ ଓ ସମତଳ। ଅବତଳ ଦର୍ପଣରେ ଆଉ ଗୋଟେ କଥା ମନେ ରଖ, ଅବତଳ ଦର୍ପଣରେ ସବୁବେଳେ କ'ଣ ହେବ? ବାସ୍ତବ ଓ ଓଲଟା ପ୍ରତିବିମ୍ବ ହେବ। କେବଳ ଗୋଟିଏ କେସ୍ ଅଛି ଯେଉଁଠିକି ସଳଖ ଆଉ ଆଭାସୀ ହେବ, ଯେତେବେଳେ ଆମେ ବସ୍ତୁକୁ ପୋଲ୍ ଓ ଫୋକସ୍ ମଧ୍ୟରେ ରଖିବା। ପୋଲ୍ ଆଉ ଫୋକସ୍ ମଧ୍ୟରେ ରଖିଲେ ଅବତଳ ଦର୍ପଣରେ କ'ଣ ହେବ? ସଳଖ ଓ ଆଭାସୀ ହେବ। ନହେଲେ ଅନ୍ୟ ସମସ୍ତ କେସ୍ରେ କ'ଣ ହେବ? ବାସ୍ତବ ଓ ଓଲଟା ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ବର୍ତ୍ତୁଳାକାର ଦର୍ପଣର ଏକ ଅଂଶ? ଓକେ, ବର୍ତ୍ତୁଳାକାର ଦର୍ପଣର କେଉଁଟି ଅଂଶ କହିଛି, ମାନେ ଦର୍ପଣରେ କେଉଁଟା ଥାଏ? ଏଇଟା ଗୋଟେ ଦର୍ପଣ ହେଲା, ବର୍ତ୍ତୁଳାକାର ଦର୍ପଣ। ଠିକ୍ ଅଛି, ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର କେଉଁଠି ଥାଏ? ଦର୍ପଣର ବାହାରେ ଥାଏ, ସି। ଠିକ୍ ଅଛି, ସି ହେଉଛି ବକ୍ରତା କେନ୍ଦ୍ର, ବାହାରେ ଥାଏ। ପୋଲ୍, ପୋଲ୍ କେଉଁଠି ଥାଏ? ଏଇଟା ହେଲା ପୋଲ୍ ପି। ଠିକ୍ ଅଛି, ତ ଏଇଟା ଦର୍ପଣ ଭିତରେ ଅଛି, ମାନେ ଏଇଟା ଗୋଟେ ଦର୍ପଣର ଅଂଶ। Okay, option B correct answer ହେବ, ପୋଲ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ସମତଳ ଦର୍ପଣରେ କେଉଁଟି ହୁଏ ନାହିଁ? ଫାର୍ଷ୍ଟ ଅପସନ୍ ଦେଇଛି ପ୍ରତିବିମ୍ବଟି ଆଭାସୀ ହୁଏ। ଠିକ୍ ଅଛି, ସମତଳ ଦର୍ପଣରେ ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ସେକେଣ୍ଡ ଅପସନ୍ ଦେଇଛି ପ୍ରତିବିମ୍ବ ସଳଖ ହୁଏ, ଏଇଟା ବି ଠିକ୍ ଅଛି। ପରିବର୍ଦ୍ଧନ +1 ହୁଏ, ଏଇଟା ବି ଠିକ୍ ଅଛି। ପରିବର୍ଦ୍ଧନ +1 ହୁଏ ମାନେ କ'ଣ? ବସ୍ତୁର ଉଚ୍ଚତା ଏବଂ ପ୍ରତିବିମ୍ବର ଉଚ୍ଚତା ସେମ୍ ହୁଏ। ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୁଏ ନାହିଁ, ଏଇଟା ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୁଏ, ଅପସନ୍ରେ ଓଲଟା ହୁଏ ନାହିଁ ଦେଇଦେଇଛି। ଠିକ୍ ଅଛି, ତ ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୁଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ବସ୍ତୁର ଉଚ୍ଚତା 5 ସେଣ୍ଟିମିଟର, ବସ୍ତୁର ଉଚ୍ଚତା ଦେଇଦେଇଛି HO ଦେଇଦେଇଛି 5 ସେଣ୍ଟିମିଟର। ଏହାର ବାସ୍ତବ ପ୍ରତିବିମ୍ବର ଉଚ୍ଚତା 15 ସେଣ୍ଟିମିଟର ହେଲେ ଏହାର ପରିବର୍ଦ୍ଧନ କେତେ? ତ ବାସ୍ତବ ପ୍ରତିବିମ୍ବର ଉଚ୍ଚତା ଦେଇଦେଇଛି HI। ବାସ୍ତବ ପ୍ରତିବିମ୍ବ କହିଲା, ବାସ୍ତବ ପ୍ରତିବିମ୍ବ ମାନେ ହେଉଛି ସେଟା ଓଲଟା। ଠିକ୍ ଅଛି, ତ ଓଲଟା ପ୍ରତିବିମ୍ବ ହେଉଛି ମାନେ ତାକୁ ଆମେ ମାଇନସ୍ ନେଉ। ଠିକ୍ ଅଛି, -15 ସେଣ୍ଟିମିଟର। ପରିବର୍ଦ୍ଧନର ସୂତ୍ର କ'ଣ? M equals to HI by HO equals to HI କେତେ? -15 by HO ହେଲା 5 equal to -3। Option D correct answer ହେବ। ଓକେ, ଗୋଟିଏ ବସ୍ତୁକୁ ଏକ ଉତ୍ତଳ ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ରଖିଲେ ଏହାର ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ଖାଲି ପ୍ରକୃତି କହିଛି, ଉତ୍ତଳ ଦର୍ପଣ କହିଛି। ତ ଉତ୍ତଳ ଦର୍ପଣ, ଏଇଟା ହେଲା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣରେ ଆମେ ବସ୍ତୁକୁ ଯେଉଁଠି ବି ରଖିଲେ ତାର ପ୍ରତିବିମ୍ବ ସର୍ବଦା ପୋଲ୍ ଆଉ ଫୋକସ୍ ମଧ୍ୟରେ ଏଇଠି ହେଇଥାଏ ଏବଂ କ'ଣ ହୁଏ? ତାର ପ୍ରକୃତି ଆଭାସୀ ହୁଏ ଏବଂ ସଳଖ ହୁଏ। ଠିକ୍ ଅଛି, ତ ଅପସନ୍ ଏ ଦେଇଛି ସଳଖ ଓ ବାସ୍ତବ, ସଳଖ ହେବ କିନ୍ତୁ ବାସ୍ତବ ହେବ ନାହିଁ, ଅପସନ୍ ଏ ଭୁଲ ଅଛି। ଅପସନ୍ ବି ଦେଇଛି ଓଲଟା ଓ ବାସ୍ତବ, ଏଇଟା ହେବ ନାହିଁ। ଅପସନ୍ ସି ସଳଖ ଓ ଆଭାସୀ, ଅପସନ୍ ସି କରେକ୍ଟ ଆନ୍ସର୍ ହେବ, ସଳଖ ହୁଏ ଏବଂ ଆଭାସୀ ପ୍ରତିବିମ୍ବ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? ଏଇଟା ଗୋଟେ ବର୍ତ୍ତୁଳାକାର ଦର୍ପଣର ଗୋଟେ ଅଂଶ ଆମେ ନେଲେ, ଠିକ୍ ଅଛି, ମାନେ ଦର୍ପଣଟା ଏମିତି ଅଛି, ଗୋଲ ଅଛି। ଓକେ, ତାର କେନ୍ଦ୍ର ଏଇଠି ଅଛି। ଠିକ୍ ଅଛି, ତ ଏଇଟାକୁ ଆମେ ଯଦି ଯୋଡ଼ିଦେବା, ଏଇଟା ହେଲା କ'ଣ? ବ୍ୟାସ। ଓକେ, ଏଇଟା ସବୁ ବ୍ୟାସ ହେବ। ଠିକ୍ ଅଛି, ତ ଏ ଦର୍ପଣର ଏ ବ୍ୟାସକୁ ଆମେ କ'ଣ କହୁ? ଏ ବ୍ୟାସକୁ କ'ଣ କହୁ? ଆକୁ ଆମେ କହୁ ଦ୍ୱାରକ। Okay, option C correct answer ହେବ। ନେକ୍ସଟ କ୍ୱେଶ୍ଚେନ୍, ଏକ ଅବତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତାରେ ଅଛି, ଏହାର ପ୍ରତିବିମ୍ବ ପାଇଁ କେଉଁଟି ଠିକ୍ ହେବ?
ଠିକ୍ ଅଛି, ଭିଡ଼ିଓ ପଜ୍ କରିକିରି ଆନ୍ସର୍ ଭାବ କ'ଣ ହେବ। ଗୋଟେ ଅବତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତାରେ ଅଛି। ତ ଯଦି ବସ୍ତୁ ଅନନ୍ତ ଦୂରତାରେ ଅଛି, ପ୍ରତିବିମ୍ବ କେଉଁଠି ସୃଷ୍ଟି ହୁଏ? ପ୍ରତିବିମ୍ବ ଫୋକସ୍ରେ ସୃଷ୍ଟି ହୁଏ ଏବଂ ତା'ର ପ୍ରକୃତି କ'ଣ ହୁଏ? ପୁରା ଛୋଟ ବିନ୍ଦୁ ଭଳି ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତ ଅପସନ୍ ଏ ଦେଇଛି ଏହା ଫୋକସ୍ ଠାରେ ସୃଷ୍ଟି ହେବ, ଠିକ୍ ଦେଇଛି, କିନ୍ତୁ ବର୍ଦ୍ଧିତ ଦେଇଦେଇଛି, ତ ଅପସନ୍ ଏ ଭୁଲ ଅଛି। ଏହା ଫୋକସ୍, ଅପସନ୍ ବି ଦେଇଛି ଏହା ଫୋକସ୍ ଠାରେ ସୃଷ୍ଟି ହେବ ଓ ଏହା ବସ୍ତୁର ଆକାର ସହ ସମାନ ହେବ, ଏଇଟା ବି ଭୁଲ ଅଛି। ଅପସନ୍ ସି ଦେଇଛି ଏହା ଫୋକସ୍ ଠାରେ ସୃଷ୍ଟି ହେବ ଓ କ୍ଷୁଦ୍ର ହେବ, ଏଇଟା ବି ଭୁଲ ଅଛି, କାହିଁକିନା ଅତ୍ୟନ୍ତ ଅତ୍ୟନ୍ତ କ୍ଷୁଦ୍ର ହେବ, ବହୁତ ଛୋଟ ହେବ। ଅପସନ୍ ଡି ଦେଇଛି ଏହା ଫୋକସ୍ ଠାରେ ସୃଷ୍ଟି ହେବ ଓ ଅତ୍ୟନ୍ତ କ୍ଷୁଦ୍ର ହେବ। ଅପସନ୍ ଡି କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ ଉତ୍ତଳ ଲେନ୍ସର ପାୱାର 2 ଡାୟୋପ୍ଟର। ଗୋଟିଏ ବସ୍ତୁକୁ ଲେନ୍ସ ଠାରୁ 20 ସେଣ୍ଟିମିଟରରେ ରଖିଲେ ଏହାର ପ୍ରତିବିମ୍ବର ଦୂରତା କେତେ? ଓକେ, ତ ପାୱାର ଦେଇଦେଇଛି, ଉତ୍ତଳ ଲେନ୍ସ ଦେଇଛି, ଉତ୍ତଳ ଲେନ୍ସର ପାୱାର ପଜିଟିଭ୍ ହୁଏ, +2 ଡାୟୋପ୍ଟର। ଓକେ, ତ ଏଇଠୁ ଆମେ ପ୍ରଥମେ କ'ଣ ବାହାର କରିଦେବା? ଆମକୁ ପ୍ରତିବିମ୍ବର ଦୂରତା ଦରକାର, ମାନେ ଭି ଦରକାର, ସେଥିପାଇଁ ଆମକୁ ଫୋକସ୍ ଦୂରତା ଏଫ୍ ଦରକାର। ତ ପ୍ରଥମେ ଆମେ ଏଫ୍ ବାହାର କରିଦେବା। F equals to 1 by P, 1/2 meter। Okay, ତ ଏଫ୍ ଇକ୍ୱାଲ୍ସ ଟୁ କ'ଣ ହେଇଯିବ? 1/2 ମିଟର, ତାକୁ ସେଣ୍ଟିମିଟର କଲେ 100 ଇଣ୍ଟୁ କରିବା, ଏଇଟା ହେଇଗଲା 50 ସେଣ୍ଟିମିଟର। ଆଉ ଆମକୁ ୟୁ ଦେଇଦେଇଛି, ୟୁ କେତେ ଦେଇଛି? ୟୁ ଦେଇଛି 20 ସେଣ୍ଟିମିଟର। ଗୋଟେ ବସ୍ତୁକୁ 20 ସେଣ୍ଟିମିଟର ଦୂରରେ ଆମେ ରଖିଛୁ, ୟୁକୁ ସବୁବେଳେ ଆମେ ନେଗେଟିଭ୍ ନେଉ, -20 ସେଣ୍ଟିମିଟର। ବର୍ତ୍ତମାନ ଲେନ୍ସର ସୂତ୍ର ପ୍ରୟୋଗ କର, 1 by V minus 1 by U equals to 1 by F, 1 by V equals to 1 by F plus 1 by U। ତ 1 by V equals to 1 by F ହେଲା 50, 1 by 50 plus 1 by minus 20, U ହେଲା minus 20। 1 by V equals to LCM, LCM କେତେ ହେଇଯିବ? 100 ଲସାଗୁ 100 ଗଲା, 100 divide by 50 ହେଲା 2 minus 100 divide by 20 ହେଲା 5। ଠିକ୍ ଅଛି, ତ 1 by V equals to minus 3 by 100। ତ ଭି କେତେ ହେଇଯିବ? Minus 100 by 3 centimeter। କେଉଁ ଅପସନ୍ କରେକ୍ଟ ହେବ ଦେଖ, ଅପସନ୍ ଡି କରେକ୍ଟ ଆନ୍ସର୍ ହେବ, minus 100 by 3 centimeter। Okay, next କ୍ୱେଶ୍ଚନକୁ ଯିବା। ଏକ ବସ୍ତୁକୁ ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ସି ଠାରୁ ଦୂରରେ ରଖିଲେ ଏହାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଗୋଟେ ଅବତଳ ଦର୍ପଣ ଅଛି, ଏଇଟା ଗୋଟେ ଅବତଳ ଦର୍ପଣ ଅଛି, ଏଇଟା ତାର ହେଲା ଫୋକସ୍, ଏଇଟା ହେଲା ବକ୍ରତା କେନ୍ଦ୍ର ସି। ତ ବସ୍ତୁକୁ ଆମେ ବକ୍ରତା କେନ୍ଦ୍ର ସି ଠାରୁ ଦୂରରେ ରଖିଛୁ, ଏଇଠି ରଖିଛୁ, ବକ୍ରତା କେନ୍ଦ୍ରର ପଛପଟେ ରଖିଛୁ, ବକ୍ରତା କେନ୍ଦ୍ର ଠାରୁ ଦୂରରେ ରଖିଛୁ। ତ ଯଦି ବକ୍ରତା କେନ୍ଦ୍ର ଠାରୁ ଦୂରରେ ଆମେ ରଖୁ, ତ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହୁଏ? ତାର ପ୍ରତିବିମ୍ବ ସି ଆଉ ଏଫ୍ ମଧ୍ୟରେ ସୃଷ୍ଟି ହେବ। ଠିକ୍ ଅଛି, ବାସ୍ତବ ହୁଏ ଓ ଓଲଟା ହୁଏ। ଅପସନ୍ ସି କରେକ୍ଟ ଆନ୍ସର୍ ହେବ, ଏଫ୍ ଓ ସି ମଧ୍ୟରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ କେଉଁଟି ସମତଳ ଦର୍ପଣ ପାଇଁ ଠିକ୍ ନୁହେଁ? ପ୍ରତିବିମ୍ବର ଆକାର, ଫାଷ୍ଟ ଅପସନ୍ ଦେଇଛି ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହ ସମାନ, ଠିକ୍ ଅଛି। ପ୍ରତିବିମ୍ବ ସଳଖ, ଠିକ୍ ଅଛି। ପ୍ରତିବିମ୍ବ ବାସ୍ତବ, ଏଇଟା ଠିକ୍ ନୁହେଁ। ଓକେ, ପ୍ରତିବିମ୍ବ ଆଭାସୀ ହୁଏ, ସମତଳ ଦର୍ପଣରେ ପ୍ରତିବିମ୍ବ ଆଭାସୀ ହୁଏ। ଓକେ, ଅପସନ୍ ଡି ଦେଇଥିଲା ପ୍ରତିବିମ୍ବର ଦୂରତା ଓ ବସ୍ତୁର ଦୂରତା ସମାନ ହୁଏ, ଏଇଟା ବି ଠିକ୍ ଅଛି। ଓକେ, ଗୋଟିଏ ଅବତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 20 ସେଣ୍ଟିମିଟର ହେଲେ ଏହାର ଫୋକସ୍ ଦୂରତା କେତେ? ବକ୍ରତା ବ୍ୟାସାର୍ଦ୍ଧ ଆର୍ ଦେଇଦେଇଛି 20 ସେଣ୍ଟିମିଟର। ଠିକ୍ ଅଛି, ତ ବକ୍ରତା ବ୍ୟାସାର୍ଦ୍ଧ ଏବଂ ଫୋକସ୍ ଭିତରେ ଆମେ କ'ଣ ସମ୍ପର୍କ ଜାଣିଛୁ? R is equal to 2F। F କ'ଣ ହେଇଯିବ? R by 2। ଆର୍ କେତେ? 20 by 2 equals to R କ'ଣ ଏଇଟା ମାଇନସ୍ ହେବ। ଓକେ, ମାଇନସ୍ ହେବ, ମାଇନସ୍ ହେଲେ ଏଇଟା -10 ସେଣ୍ଟିମିଟର। ଅବତଳ ଦର୍ପଣ ଏବଂ ଅବତଳ ଲେନ୍ସ ଉଭୟଙ୍କର ଫୋକସ୍ ଦୂରତା ମାଇନସ୍ ହୋଇଥାଏ। ସେହିଭଳି ଉତ୍ତଳ ଲେନ୍ସ ଏବଂ ଉତ୍ତଳ ଦର୍ପଣ ଉଭୟର ଫୋକସ୍ ଦୂରତା ପ୍ଲସ୍ ହୋଇଥାଏ। ଓକେ, ଏଇଟା -10 ସେଣ୍ଟିମିଟର ହେବ। ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching the video.